ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ଶନି ମାସ ସାରା ପଞ୍ଚମ ସ୍ଥାନରେ ରହିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ରହିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେ ଷଷ୍ଠ ସ୍ଥାନରେ ରହିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି ଏ ମାସରେ ଆପଣଙ୍କ ରାଶି ପାଇଁ। ଆପଣଙ୍କର ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଏ ମାସରେ ଅଧିକାଂଶ ଗ୍ରହ ପ୍ରାୟତଃ ଅଶୁଭ ସ୍ଥିତିରେ ରହୁଛନ୍ତି ଗୋଚରୀୟ ସ୍ଥିତି ଅନୁଯାୟୀ। ପ୍ରାୟତଃ ଶନି, ରବି, ବୃହସ୍ପତି, ରାହୁ, କେତୁ, ମଙ୍ଗଳ ଇତ୍ୟାଦି ଗ୍ରହ, ଏହା ସହିତ ଶୁକ୍ର, ବୁଧ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ବଡ଼ ବଡ଼ ସମସ୍ୟାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ରାଗ ଅହଙ୍କାର ତ୍ୟାଗ କରିବେ। ଲୋଭବଶତଃ କାହାର ପ୍ରଲୋଭନରେ କୌଣସି କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରନ୍ତୁ ନାହିଁ। ହୁଏତ କିଛି ପରବର୍ତ୍ତୀ ସମୟରେ ଆପଣଙ୍କର ଲସେସ୍ ହେବାର ସମ୍ଭାବନା ବଢ଼ିଯାଇପାରେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଶନି ରବିଙ୍କର ଯୋଗ ପଞ୍ଚମରେ, ବୃହସ୍ପତି ଶୁକ୍ରଙ୍କର ଯୋଗ ଷଷ୍ଠରେ, ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶରୀରରେ କିଛି ଆଘାତ ମଧ୍ୟ ଲାଗିପାରେ, ଯେହେତୁ ମଙ୍ଗଳ ଅଷ୍ଟମରେ 12-13 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରହିଛି, ସେମାନେ ନିଜ ଶରୀରର ଅଧିକ ଯତ୍ନ ଏ ମାସରେ ନିଅନ୍ତୁ। ସ୍ନାୟବିକ ଦୁର୍ବଳତା ପରିଲକ୍ଷିତ କରିବେ। ତଳି ପେଟରେ ସମସ୍ୟା ବା ସଂକ୍ରମଣ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ସେସବୁ ଦିଗକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମନ ବିଚଳିତ ରହିବ। ମାନସିକ ସ୍ଥିତି ପ୍ରାୟତଃ ଅନେକ ସମୟରେ ଆପଣଙ୍କର ଭଲ ଏ ମାସରେ ରହିବ ନାହିଁ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମିଶ୍ରିତ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ହାନି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ଅଧିକ ରହିଛି। ଏ ମାସରେ କର୍ମମୟ ଜୀବନ, ଚାକିରି କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆୟ ବ୍ୟୟ କିପରି ରହିବ, ଆସନ୍ତୁ ଜାଣିବା। କର୍ମମୟ ଜୀବନ ଯଦି ଦେଖିବା, ଆପଣଙ୍କର କର୍ମ ଭାବର ଗ୍ରହ ଚନ୍ଦ୍ର ଅଟନ୍ତି। କର୍ମସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ ରହୁଛି। ମାସର ପ୍ରଥମାର୍ଦ୍ଧରେ କର୍ମକୁ ନେଇ ସାମାନ୍ୟ ଚାପ ପରିଲକ୍ଷିତ କରିବେ। ବିଭିନ୍ନ ପ୍ରକାର କର୍ମ କରିବାର ସୁଯୋଗ ବହୁ ପରିଶ୍ରମରେ ମଧ୍ୟ ଆପଣ ପ୍ରାପ୍ତି କରିବେ। ଶନି ରବିଙ୍କର ଯୋଗ ପଞ୍ଚମ ସ୍ଥାନରେ ରହି ଆପଣଙ୍କର ଲାଭ ସ୍ଥାନକୁ ରହୁଥିବାରୁ ଯାନ୍ତ୍ରିକ କର୍ମ, ସରକାରୀ ସମ୍ବନ୍ଧିତ କର୍ମକ୍ଷେତ୍ରରୁ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ରବିଙ୍କର ଚଳନ 15 ତାରିଖ ଠାରୁ ଷଷ୍ଠ ସ୍ଥାନରେ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ଅପରଚୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଭଲ ସୁଯୋଗ ପାଉଛନ୍ତି, ତାହେଲେ ଆପଣ ଚାକିରି ବାକିରି କରିବା ପାଇଁ ଆଗଭର ହୁଅନ୍ତୁ। ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ସଫଳତା ପ୍ରାପ୍ତି ହେବ। ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ହାନି ଲାଭର ସ୍ଥିତି ପ୍ରାୟତଃ ଜାରି ରହିବ। ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବ୍ୟବସାୟ ବାଣିଜ୍ୟକୁ ନେଇ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକ ନିବେଶ ଏ ମାସରେ କରନ୍ତୁ ନାହିଁ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅଧିକ ହାନି ମଧ୍ୟ ଆଣିବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କିଛି ବ୍ରେକଅପ୍ ହେବାର ସମ୍ଭାବନା ରହୁଥିବାରୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବେ। ଋଣ ଅଧିକ ନିଅନ୍ତୁ ନାହିଁ। ଋଣଜନିତ ସମସ୍ୟାରୁ ସାମାନ୍ୟ ମୁକ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରାପ୍ତି କରିପାରନ୍ତି। ରବି ପ୍ରାୟତଃ ଷଷ୍ଠ ସ୍ଥାନରେ ରହିବେ ମାସର ଦ୍ୱିତୀୟାର୍ଦ୍ଧରେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବେ। ଶତ୍ରୁମାନେ ପରାସ୍ତ ହେବାର ସମ୍ଭାବନା ମଧ୍ୟ ବଢ଼ାଇବେ। ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ କରିବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ରବି ଶନିଯୁକ୍ତ ହୋଇ 15 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବ। କିନ୍ତୁ ଧନ ସଞ୍ଚୟ ଏ ମାସରେ ଭଲ ହେବ ନାହିଁ। ନିଜ ଧନକୁ ନେଇ ଆପଣ ଦୁଃଖିତ ହୋଇପାରନ୍ତି। ଅପବ୍ୟୟ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ନିଜ ଖର୍ଚ୍ଚ ଉପରେ, ନିଜ ବ୍ୟୟ ଉପରେ କିଛିଟା ନିୟନ୍ତ୍ରଣ ଆସିବ 13 ତାରିଖ ପରେ। ସେସବୁ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଗଚ୍ଛିତ ଧନ ଯେପରି ନାଶ ନ ହୁଏ, ସେଇଭଳି ଆପଣଙ୍କୁ ବିଭିନ୍ନ ଦିଗରେ ପ୍ଲାନିଂ ଗୁଡ଼ିକ କରିବାକୁ ପଡ଼ିବ। ଦୀର୍ଘକାଳୀନ ଭିତରେ ଆପଣ ପ୍ଲାନ୍ ଗୁଡ଼ିକ କରନ୍ତୁ। ଏହି ସମୟରେ ନିଜ ରୋଜଗାର ବଢ଼ାଇବା ପାଇଁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ପରିଶ୍ରମ ବହୁତ ରହିବ। ଦୈନନ୍ଦିନ ଜୀବନରେ ଆପଣ ବିଭିନ୍ନ କର୍ମକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ପରିଶ୍ରମ ମଧ୍ୟ ଜାରି ରଖିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ଷ୍ଟ୍ରଗଲ୍ ବା ସମସ୍ୟାରେ ପଡ଼ିବାର ସମ୍ଭାବନା ରହିଛି। ଏହି ସମୟରେ ରାଜନେତାମାନେ ମାସର ଦ୍ୱିତୀୟାର୍ଦ୍ଧରେ ସାମୂହିକ ଭାବେ କିଛି ସଫଳ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଚତୁର୍ଥ ଭାବର ଗ୍ରହ ଶନି ପଞ୍ଚମ ସ୍ଥାନରେ ରହୁଥିବାରୁ ପ୍ରପର ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏ ମାସରେ କରିବା ଉଚିତ। ଯେହେତୁ ଏ ମାସରେ ଆର୍ଥିକ କ୍ଷେତ୍ର ଆପଣଙ୍କର ଦୁର୍ବଳ ମାସର ପ୍ରଥମାର୍ଦ୍ଧରେ ରହିବ, ତେଣୁ ନିଜ ରୋଜଗାରକୁ ଦେଖି ପ୍ରତ୍ୟେକ କର୍ମ ଗୁଡ଼ିକ କରନ୍ତୁ। ନୂତନ କର୍ମ ଯଦି କରୁଛନ୍ତି, ଅଧିକ ନିବେଶ ଏ ମାସରେ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ସ୍ଥାନରେ ଶନିଙ୍କ ସହିତ ରବିଙ୍କର ଯୋଗ ରହୁଥିବାରୁ ବିଦ୍ୟାର୍ଥୀମାନେ ବହୁ ପରିଶ୍ରମର ସମ୍ମୁଖୀନ ହେବେ। ପାଠପଢ଼ା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ ଏବଂ ବୁଧ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ପଞ୍ଚମ ସ୍ଥାନରେ ରହୁଥିବାରୁ ଉଚ୍ଚଶିକ୍ଷା ଇତ୍ୟାଦି କ୍ଷେତ୍ରରୁ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସାମୂହିକ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃହସ୍ପତି ମଧ୍ୟ ଅସ୍ତ ହୋଇଯାଉଥିବାରୁ ଲେଖାପଢ଼ାକୁ ନେଇ ଅଧିକ ସମସ୍ୟା ଉପୁଜିପାରେ। ଭାବିଚିନ୍ତି ପରୀକ୍ଷା ଖାତାରେ ଆପଣ ଲେଖନ୍ତୁ, ତରବର ହୋଇ ସେସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଏପରି ନିଷ୍ପତ୍ତି ଗୁଡ଼ିକ ମଧ୍ୟ ଆପଣ ନେବେ ଯେତେବେଳେ ପରୀକ୍ଷା ଖାତାରେ ଲେଖାଲେଖି କରୁଛନ୍ତି। ଏହି ସମୟରେ ପ୍ରାୟତଃ ବିଦ୍ୟାର୍ଥୀମାନେ ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ ବିଦ୍ୟା ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ସମ୍ପୂର୍ଣ୍ଣ ରୂପେ ରହିବ ନାହିଁ। ଯେହେତୁ ମାସର ପ୍ରଥମାର୍ଦ୍ଧରେ ଫଗୁଣ ମାସ ଭୋଗ ହେବ, ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ଶୁଦ୍ଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେଉନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ଚଳନ ସପ୍ତମ ସ୍ଥାନରେ ରହିବ। ଶୁକ୍ର ରାହୁଯୁକ୍ତ ହେବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବୈଶାଖ ମାସଠାରୁ ଆଗକୁ ଆପଣଙ୍କ ରାଶିରେ ଶୁଭ ସମୟ ଗୁଡ଼ିକ ଅଧିକ ଭୋଗ ହେବ। ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ଲାଗି ରହିବ। ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଛି, ସେମାନେ ଅଧିକ ଚିନ୍ତିତ ରହିବେ। ଅଷ୍ଟମ ସ୍ଥାନରେ ମଙ୍ଗଳ ରହୁଥିବାରୁ କୁଟୁମ୍ବଜନଙ୍କୁ ନେଇ ବାଦ ବିବାଦ, ଦାମ୍ପତ୍ୟ ଜୀବନରେ କଳହ ବିବାଦ ସୃଷ୍ଟି ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ରିଲେସନସିପ୍ ଇତ୍ୟାଦି ବଢ଼ିବାର ସମ୍ଭାବନା ଅଧିକ ରହିଛି। ରାହୁ ଶୁକ୍ରଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଅଧିକ ଯତ୍ନବାନ ସେ ଦିଗରେ ହେବାକୁ ପଡ଼ିବ। କୌଣସି ମହିଳା ବ୍ୟକ୍ତି ବା କୌଣସି ଝିଅ ପିଲା ଆପଣଙ୍କୁ ଚିଟିଂ ଇତ୍ୟାଦି କରିବାର ସମ୍ଭାବନା ଏଇ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ଶାନ୍ତି ଯଦି ଦେଖିବା, ମିଶ୍ରିତ ରହିବ। ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ ପରିବାର ତରଫରୁ ସହଯୋଗ ବା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ବିଭିନ୍ନ କାର୍ଯ୍ୟକୁ ନେଇ ବ୍ୟସ୍ତତାରେ ରହିବେ। କୁଟୁମ୍ବଜନଙ୍କୁ ନେଇ ସାମାନ୍ୟ ଅଶାନ୍ତି ମଧ୍ୟ ସମୟ ସମୟ ଲାଗି ରହିବ। ତେଣୁ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖି ଆପଣଙ୍କୁ ଆଗେଇବାକୁ ପଡ଼ିବ। ଏହି ସମୟରେ ଆମେ ଯଦି ଦେଖିବା, ଶନି ରବିଯୁକ୍ତ ହୋଇ ପଞ୍ଚମ ସ୍ଥାନରେ ରହି ଅସ୍ତ ହୋଇଯାଉଥିବାରୁ ମହିଳାମାନେ ଅଧିକ କର୍ମଜୀବୀ ରହିବେ। ପରିଶ୍ରମ ଅନୁସାରେ ସେମାନଙ୍କୁ ମାନସିକ ସୁଖ ସବୁ ସମୟରେ ମିଳିବ ନାହିଁ। ନୂତନ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଚେଷ୍ଟା କରନ୍ତୁ ଏବଂ ଜମିଜମା କାର୍ଯ୍ୟ ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ଶୁଭପ୍ରଦ ରହିବ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଯେଉଁମାନେ କାହାକୁ ଭଲ ପାଉଛନ୍ତି, ଏ ମାସରେ ଏକ୍ସଟର୍ନାଲ୍ ଆଫେୟାର୍ସ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯଦି ଭଲ ମନେ ମନେ ପାଉଛନ୍ତି, ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ମାସର ପ୍ରଥମାର୍ଦ୍ଧଟି ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ଅଧିକ ବଢ଼ାଇବ। ଦର୍ଶକ ବନ୍ଧୁ, ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରାୟତଃ ଏ ମାସରେ ସେମିତି ବଡ଼ ଧରଣର ସ୍ଥିତି ରହିନାହିଁ। ଆପଣ ଯଦି ନିଷ୍ପତ୍ତି ନେଉଛନ୍ତି କୌଣସି ବିଦେଶ ଯାତ୍ରା କରିବେ କିମ୍ବା ତୀର୍ଥ ଭ୍ରମଣ କରିବା ପାଇଁ, ଏ ମାସରେ ଟିକେ ରହିଯାଆନ୍ତୁ, ଆସନ୍ତା ମାସରେ ଯିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ଯେହେତୁ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ, ସୂର୍ଯ୍ୟ ଉପାସନା ଟିକେ କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଓಂ ଗଙ୍ଗଣ ପତାୟ ନମ ଏ ମନ୍ତ୍ରକୁ ଜପ କରିବା ସହିତ ମହାଦେବଙ୍କ ମନ୍ଦିରରେ 108 ବେଲପତ୍ର ଆପଣ ଶନିବାର ଦିନ ଏବଂ ସୋମବାର ଦିନ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଗୋମାତାକୁ ନିତ୍ୟଦିନ ଖାଇବାକୁ ଦିଅନ୍ତୁ, କୁକୁରକୁ ନିତ୍ୟଦିନ ପ୍ରାୟତଃ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଗୋଟେ ନଡ଼ିଆକୁ ମୁଣ୍ଡରେ ମାରି ହନୁମାନଙ୍କର ନାମ ସ୍ମରଣ କରି ବାଡ଼େଇ ଆପଣ ଟିକେ ସେ ଭୋଗକୁ ଖାଇ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ହନୁମାନ ଚାଳିଶା ମଧ୍ୟ ମନେ ମନେ ସ୍ମରଣ କରି ଯିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।